ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ମନ୍ତବ୍ୟକୁ ନେଇ ଏବେ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିନେଇ ଥାନାରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କ ବିରୋଧରେ ଏତଲା ଦିଆଯାଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏବଂ ପ୍ରତିବାଦ ମଧ୍ୟ ଜାରି ରହିଛି। ପୁରୀରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଲେଖାଶ୍ରୀ କହିଥିଲେ, ଲୋକେ ପୁରୀ କହିଲେ କଲିକତା ବୋଲି ଭାବୁଥିଲେ। ଗତ ନିର୍ବାଚନରେ ବିଜେପିର ଲୋକସଭା ପ୍ରାର୍ଥୀ ଭାବରେ ସମ୍ବିତ ପାତ୍ର ଛିଡ଼ା ହେବା ପରେ ଦେଶବାସୀ ଜାଣିଲେ ପୁରୀ ହେଉଛି ଓଡ଼ିଶାରେ, ନହେଲେ ଲୋକେ ପୁରୀ କଲିକତାରେ ବୋଲି ଭାବୁଥିଲେ। ତେବେ ତାଙ୍କର ଏହି ମନ୍ତବ୍ୟ ନେଇ ଯେତେବେଳେ ଗଣମାଧ୍ୟମ ପକ୍ଷରୁ ପ୍ରଶ୍ନ କରାଗଲା, ସେ ଏହାକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ। ଆଉ ଆମକୁ ଲୋକେ ବାହାରକୁ ଗଲେ ପଚାରୁଛନ୍ତି ପୁରୀ କୋଉଠି, ସେତେବେଳେ ଆମକୁ କଷ୍ଟ ଲାଗୁଛି, ସେଥିପାଇଁ ମୁଁ କହିଲି। ତେବେ ମୋ ମନ୍ତବ୍ୟ ଯଦି ରାଜ୍ୟରେ ଚର୍ଚ୍ଚାର ବିଷୟ ହେବ, ମୁଁ ଏହି ମନ୍ତବ୍ୟକୁ ଆହୁରି 10 ଥର କହିବି। କଣ କହିଛନ୍ତି ଲେଖାଶ୍ରୀ, ଆସନ୍ତୁ ଶୁଣିବା।
पुरी क्या कलकत्ता में है? ଭାବୁଛନ୍ତି ବି ଯେ ସେ ପୁରୀ କଲିକତାରେ। ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ। ଆଉ କଲିକତାକୁ ବି ସେମାନେ ଗୋଟେ ରାଜ୍ୟ ବୋଲି ଭାବନ୍ତି, ପଶ୍ଚିମବଙ୍ଗ ନୁହଁ, କଲିକତା, ପୁରୀ କଲିକତାରେ।
ଲେଖାଶ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ରାଜନୈତିକ ବିବାଦ ତେଜିଲା। ଅରୁପ ପଟ୍ଟନାୟକ ଲେଖାଶ୍ରୀଙ୍କୁ ତୀବ୍ର ସମାଲୋଚନା କଲେ। ଏପରିକି ଲେଖାଶ୍ରୀଙ୍କୁ କଳାପାହାଡ଼ର ଭଉଣୀ ବୋଲି ଆକ୍ଷେପ ମଧ୍ୟ କଲେ। ସେ ରାଜ୍ୟବାସୀ ଏବଂ ଜଗନ୍ନାଥଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କଲେ। କେବଳ ଅରୁପ ପଟ୍ଟନାୟକ ନୁହନ୍ତି, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ କ୍ଷମା ମାଗିବାକୁ ଦାବି ହେଲା। ହେଲେ ସେ କ୍ଷମା ମାଗିବାକୁ ସଫା ସଫା ମନା କରିଦେଲେ। ସେ କୌଣସି ଭୁଲ କରିନାହାନ୍ତି ବୋଲି ମତ ରଖିଲେ। ତାଙ୍କ କଥାକୁ କଦର୍ଯ୍ୟ କରାଯାଉଛି ବୋଲି କହିଲେ।
ହଁ, ଆମେ ଯେତେବେଳେ ବାହାରକୁ ଯାଉଛୁ, ଆମକୁ ଲୋକ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ତାଙ୍କ ଜିକେ କମ୍ ହେଇପାରେ, କିନ୍ତୁ ସେମାନେ ପ୍ରଶ୍ନ ପଚାରୁଛନ୍ତି ଏ ଜାଗା ସବୁ କୋଉଠି। ଆମକୁ କଷ୍ଟ ଲାଗୁଛି ବୋଲି ଆମେ କହିଲୁ। ଯଦି ଓଡ଼ିଆ ହବା ସ୍ୱାଭିମାନର, ଗର୍ବର, ଗୌରବର ସହ ଆମେ ଓଡ଼ିଆ ହେଇକିରି ଛାତି ଠୋକିକି ନ କହିପାରିବୁ, ବାହାରକୁ ଗଲାବେଳକୁ ଆମକୁ ଲୋକେ ପ୍ରଶ୍ନ ପଚାରିବେ, ସେ କଥାକୁ ଆମେ କ୍ୱେଶ୍ଚିନ୍ କଲେ ଆମେ ଶତ୍ରୁ ହେଇଗଲୁ।
ଏଇ ଯେଉଁ ଭଦ୍ରମହିଳା ତାଙ୍କର ଭଗିନୀ ଭଳି ଆଚରଣ କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। ଗୋଟେ ଆପଣମାନେ ଯେଉଁ କଭର କରୁଛନ୍ତି, ଆପଣ ଜାଣିଥିବେ, ଗୋଟେ ଏଆଇସିସିର ଜଣେ ଥିଲେ ଡି.କେ. ବରୁଆ, ସେ ଇନ୍ଦିରା ଗାନ୍ଧୀଙ୍କର ବହୁତ କ୍ଲୋଜ୍ ଥିଲେ। ସେ ଗୋଟେ ମନ୍ତବ୍ୟ ଦେଇଥିଲେ, "ଇନ୍ଦିରା is India." ସେଇଭଳିଆ ଡକ୍ଟର ସମ୍ବିତ ପାତ୍ର is Puri, ସେଇଭଳିଆ ଗୋଟେ ମନ୍ତବ୍ୟ ଏଇ ଭଦ୍ର ମହିଳା, ଏ ନିର୍ବୋଧ, ବାଚାଳ ଏବଂ ଅହଙ୍କାରୀ ଏ ଭଦ୍ର ମହିଳା ମୋର ଜନ୍ମ ମାଟି ବିଷୟରେ ଦେଇଛନ୍ତି, ତାର ମୁଁ ନିଷେଧ କରୁଛି।
ଅନ୍ୟପଟେ ଲେଖାଶ୍ରୀଙ୍କ ମତକୁ ନେଇ ବିବାଦ ବଢ଼ିବାରୁ ଆଜି ସମ୍ବିତ ପାତ୍ର ଏନେଇ ମୁହଁ ଖୋଲିଛନ୍ତି। ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ବାର୍ତ୍ତା ସେୟାର କରି କହିଛନ୍ତି, ଜଗନ୍ନାଥଙ୍କ ପାଇଁ ପୁରୀ ପ୍ରସିଦ୍ଧ ହୋଇଛି, ତାଙ୍କ ପାଇଁ ନୁହେଁ। ସମଗ୍ର ବିଶ୍ୱରେ ଓଡ଼ିଶା ପରିଚିତ ହେବାର ମୁଖ୍ୟ କାରଣ ହେଉଛି ପୁରୀଧାମ। କଣ କହିଛନ୍ତି ସମ୍ବିତ ପାତ୍ର, ଆସନ୍ତୁ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ପୁରୀ ହେଉଛି ସମଗ୍ର ବିଶ୍ୱର, ସମଗ୍ର ବ୍ରହ୍ମାଣ୍ଡର କେନ୍ଦ୍ର। ସ୍ୱୟଂ ମଣିମା, ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନାରାୟଣ ପୁରୀରେ ନିବାସ କରି ଆସୁଛନ୍ତି ଅନାଦି କାଳ ଧରି। ଆମ ସମସ୍ତଙ୍କୁ ଆଚ୍ଛାଦିତ କରୁଛନ୍ତି ନିଜ ଆଶୀର୍ବାଦ ମାଧ୍ୟମରେ। ବନ୍ଧୁଗଣ, ଆଜି ଯଦି ଓଡ଼ିଶାର କିଛି ପହଚାନ ଅଛି, ଆମେ ଆଜି ପୁରା ବିଶ୍ୱରେ ଓଡ଼ିଶାକୁ ଚିହ୍ନୁଛୁ, ଚିହ୍ନିବାର ମୁଖ୍ୟ କାରଣ ହେଉଛି, ଅନେକ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଉଛି ପୁରୀଧାମ। ମୁଖ୍ୟ କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୋ ପାଇଁ ଗୋଟେ ଗୌରବର ବିଷୟ କି 2019 ନିର୍ବାଚନରେ ମହାଧାମ ପୁରୀରେ ଆସିକି ମୁଁ ନିର୍ବାଚନରେ ଭାଗ ନେଇପାରିଥିଲି, ଆପଣମାନଙ୍କର ସ୍ନେହ ପାଇଥିଲି, ମଣିମାଙ୍କର ଆଶୀର୍ବାଦ ପାଇଥିଲି। ଏହା ମୋ ଜୀବନର ଗୋଟେ ବିରାଟ ବଡ଼, ମୁଁ କହିବି, ଆଚିଭମେଣ୍ଟ। ମୁଁ ଗୋଟେ ସାଧାରଣ ଘରର ପିଲା, ମୋତେ କିଏ ଚିହ୍ନିଥିଲା? କେହି ଚିହ୍ନି ନଥିଲେ। କିନ୍ତୁ ପୁରୀ ଭଳି ମହାଧାମକୁ ଯେହେତୁ ମୁଁ ଆସିଲି, ଆପଣମାନେ ମୋତେ ଚିହ୍ନିଲେ, ଆପଣମାନେ ମୋତେ ଭଲ ପାଇବାଟା ଦେଲେ। ସେଇଥିପାଇଁ ଆପଣଙ୍କର ଆବାଜ ଉଠେଇବା, ଆପଣଙ୍କ ବିଷୟକୁ ପ୍ରତିପାଦିତ କରିବା ମୋ କର୍ତ୍ତବ୍ୟ।